ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାନୁଆରୀ 16ରୁ କୋଭିଡ ଟିକାକରଣ ଆରମ୍ଭ ପାଇଁ ସରକାରଙ୍କ ତତ୍ପରତା। ଟିକାଦାନ କରିବେ 21 ଲକ୍ଷ ଭ୍ୟାକ୍ସିନେଟର, 3.7 ଲକ୍ଷ ଟିମ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଦିଗରେ ବଡ଼ ପଦକ୍ଷେପ। ଭାରତୀୟ ବାୟୁସେନା ପାଇଁ 48,000 କୋଟି ଟଙ୍କାର ସାମରିକ ସରଞ୍ଜାମ କ୍ରୟ ଅନୁମୋଦିତ। ଚୀନ ଉପରେ ଲକ୍ଷ୍ୟ ରଖିବ ଭାରତରେ ନିର୍ମିତ ଡ୍ରୋନ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟର ତୁଙ୍ଗ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କଲେ ନିର୍ବାଚନ କମିଶନର। କୃଷକ ଆନ୍ଦୋଳନ। ନୂଆ କୃଷି ଆଇନର ସମର୍ଥନକାରୀ କୃଷକ ଯିବେ ସୁପ୍ରିମକୋର୍ଟ। ସବୁ ପକ୍ଷଙ୍କ କଥା ଶୁଣିବା ପାଇଁ କରିବେ ପ୍ରାର୍ଥନା। ମଧ୍ୟପ୍ରଦେଶର ସୋରେନାରେ ବିଷାକ୍ତ ମଦ ବିଭୀଷିକା, 22 ଜଣଙ୍କର ମୃତ୍ୟୁ। ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମୋରେନାର ଜିଲ୍ଲାପାଳ ଓ ଏସ୍ପି ନିଲମ୍ବିତ। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ସୁଡ଼ଙ୍ଗର ସନ୍ଧାନ। କାଠୁଆରେ ସୁଡ଼ଙ୍ଗର ମିଳିଲା ପାକିସ୍ତାନୀ ବ୍ୟାଗ ଓ ଅନ୍ୟାନ୍ୟ ସାମଗ୍ରୀ। ରେନୱାରରେ ପାରାଟ୍ରୁପର୍ସଙ୍କ ଉପରକୁ ଆତଙ୍କବାଦୀଙ୍କ ଗ୍ରେନେଡ ମାଡ଼। ସଂକ୍ଷେପରେ ରାଜ୍ୟ ଖବର। ଭଦ୍ରକର ତିହିଡ଼ିରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଶବକୁ ରାସ୍ତା ଉପରେ ରଖି ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ରାସ୍ତା ରୋକ ହଟାଇବାକୁ ଆସିଥିବା ପୋଲିସର ଭ୍ୟାନ ଜାଳିଦେଲେ ଉତ୍ତ୍ୟକ୍ତ ଜନତା। କୋଇଲା ଚୋରି ରାକେଟ ନେଇ ଜେରା ବେଳେ ପୋଖରୀକୁ ଡେଇଁ ପଡ଼ିବାରୁ ଘଟିଥିଲା ଯୁବକର ମୃତ୍ୟୁ। ପରୀ ହତ୍ୟା ମାମଲା, ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଗଲେ ପରୀର ପିତାମାତା। ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା। ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ପୋଲିସର ଆବେଦନ କୋର୍ଟରେ ଅଗ୍ରାହ୍ୟ। ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ମିଳିଲାନି କୋର୍ଟଙ୍କ ଅନୁମତି। ଛତ୍ରପୁରରେ ଓଲଟି ପଡ଼ିଲା ଏଚପି ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣା ସ୍ଥଳକୁ ଆସୁଥିବା ପୋଲିସ ଜିପ୍ ଦୁର୍ଘଟଣାଗ୍ରସ୍ତ, 5 ପୋଲିସ ଆହତ। ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଗ୍ୟାସ୍ ଲିକ୍ ଯୋଗୁଁ ଛତ୍ରପୁରରେ ବିଦ୍ୟୁତ କାଟ। ବିଶାଖାପାଟଣାରୁ ଆସିଲେ ଟେକ୍ନିକାଲ ଟିମ୍। ବଢିଲା ମାଲ ପରିବହନ କରୁଥିବା ଗାଡ଼ିର ଟିକସ ଦାଖଲ ଅବଧି। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ତ୍ରୟମାସିକ ଟିକସ ଦାଖଲର ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। କୋଭିଡ ଟିକାଦାନ ପାଇଁ ସରକାରଙ୍କ ତତ୍ପରତା। ରାଜ୍ୟର 160ଟି କେନ୍ଦ୍ରରେ ଦିଆଯିବ ଟିକା। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାଦାନର ବ୍ୟବସ୍ଥା। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ ବୋଲି ସୂଚନା ଦେଲେ ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ପୁଅ ନ ହେବାରୁ ଶାଶୁଘର ଲୋକଙ୍କ ନିଷ୍ଠୁର ନିର୍ଯାତନାରେ ମହିଳା ଗୁରୁତର। କୁଜଙ୍ଗ ଥାନା ଆଗରେ ପରିବାର ଲୋକଙ୍କ ବିକ୍ଷୋଭ। ମହିଳାଙ୍କୁ ଚିକିତ୍ସା ପାଇଁ କଟକ ପଠାଇଲା ପୋଲିସ।
କରୋନା ରୋଗର ମୁକାବିଲା ପାଇଁ ପୁରୀରେ ପହଞ୍ଚିଲା 7000 ଭ୍ୟାକ୍ସିନ। ଏ କୋଭିଡ କିଲ୍ ଭ୍ୟାକ୍ସିନକୁ ଜିଲ୍ଲା ଟିକା ଭଣ୍ଡାରରେ ରଖାଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ କମିଟି ମିଟିଂ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ହେଲ୍ଥ କେୟାର ୱାର୍କରମାନଙ୍କୁ ଏ ଭ୍ୟାକ୍ସିନ ଦିଆଯିବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଭ୍ୟାକ୍ସିନ ଦିଆଯିବ ବୋଲି ସଦର ମୁଖ୍ୟ ଚିକିତ୍ସାଳୟ ସୂତ୍ରରୁ ପ୍ରକାଶ। ଟାସ୍କ ଫୋର୍ସ କମିଟି ବୈଠକରେ ସ୍ଥିରୀକୃତ ହେବ ପୁରୀ ସହରରେ ଥିବା ଦୁଇଟି ସେଣ୍ଟର ଏବଂ ଜିଲ୍ଲାର ପ୍ରତ୍ୟେକ ପିଏଚସିକୁ କେତେ ସଂଖ୍ୟକ ଭ୍ୟାକ୍ସିନ ଯୋଗାଇ ଦିଆଯିବ, ଟାସ୍କ ଫୋର୍ସ କମିଟି ବୈଠକରେ ତାହା ସ୍ଥିରୀକୃତ ହେବ।
ବହୁତ ଖୁସିର ଖବର, ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିକିରି ପହଞ୍ଚି ଯାଇଛି। ଆଉ ଆମର ହେଲ୍ଥ କେୟାର ୱାର୍କରମାନଙ୍କୁ ପ୍ରଥମ ଫେଜ୍ରେ ସେଟା ଦିଆ ହେବା ପାଇଁ ଆସିଛି। ନେକ୍ସଟ ଫେଜ୍ ଯେଉଁଟା ହେବ, ଆମର ନେକ୍ସଟ ଫେଜ୍ ଅନୁଯାୟୀ ସବୁ ଆସିକିରି ଭ୍ୟାକ୍ସିନ୍ ଆସୁଥିବ, ପୁଣି ଦିଆ ହେଉଥିବ। ଏଇଭଳିଆ ଆମର ଅଛି। ଆମର ଆଜି 7000 ଭ୍ୟାକ୍ସିନ୍ ଦିଆହେଇଛି। 7000 ଭ୍ୟାକ୍ସିନ୍ ଆଜି ଆସିଛି। ସେଇଟା ଯେଉଁ ବ୍ୟବସ୍ଥା ହେଇଛି, ସେଇଟା କାଲି ଟାସ୍କ ଫୋର୍ସ ମିଟିଂ ଆମର ହେବ। ଟାସ୍କ ଫୋର୍ସ ମିଟିଂରେ, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ମିଟିଂରେ ଆମର ସେଇଟା ଡିସାଇଡ଼୍ କରାଯିବ, ସବୁ PHC ଗୁଡ଼ାକୁ ଆଉ ଆମର ପୁରୀରେ ଯେଉଁ ଦୁଇଟା ସେଣ୍ଟର ଅଛି ସେଠିକି କେତେ କେତେ ଦିଆଯିବ, ଫାର୍ଷ୍ଟ ଫେଜ୍ରେ କେତେ ଜଣ ନେବେ। ନେକ୍ସଟ ଭ୍ୟାକ୍ସିନ୍ ପୁଣି ଆସିଯିବ। ସୋ ଏଇଟା ସରିଲା ବେଳକୁ ନେକ୍ସଟ ଭ୍ୟାକ୍ସିନ୍ ଆସିଯିବ, ସେତେବେଳକୁ ଆମକୁ ପୁଣି ଅନ୍ୟମାନଙ୍କୁ ବି ଦିଆଯିବ। ସବୁଠି ବ୍ୟବସ୍ଥା ଅଛି, କୋଲ୍ଡ ଷ୍ଟୋରେଜରେ ସବୁଠି ରଖାଯାଉଛି, ଭ୍ୟାକ୍ସିନ୍ ରଖାଯାଉଛି। ସେଠୁ ସବୁ CHC ଗୁଡ଼ାକୁ ଆମକୁ ଡେଲିଭରି କରାଯିବ, ଭ୍ୟାକ୍ସିନ୍ ଡେଲିଭରି କରାଯିବ। ଆଉ ସେଠି ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେ ପଏଣ୍ଟରେ ସେଠି ଦିଆଯିବ ଭ୍ୟାକ୍ସିନ୍।
ଶରୀର ଚର୍ଚ୍ଚା ପାଇଁ ପୁରୀରେ ଗଢି ଉଠିଥିଲା ଜାଗା ଆଖଡ଼ା।
ବହୁ ସଂଖ୍ୟକ ଜାଗା ଆଖଡ଼ାରେ ଯୁବପିଢ଼ି ପ୍ରତ୍ୟହ କସରତ କରୁଥିଲେ। ଏ ଜାଗା ଆଖଡ଼ା ବର୍ତ୍ତମାନ ଅବକ୍ଷୟମୁଖୀ। ଜାଗା ଆଖଡ଼ା ଗୁଡ଼ିକର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପେଟ୍ରୋଲିୟମ ବିଭାଗର ଗେଲ୍ ଇଣ୍ଡିଆ ପକ୍ଷରୁ ଝାଟି ଜାଗାର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯାଇଛି। ଏହି ଉନ୍ନୟନ କାର୍ଯ୍ୟକୁ ଉଦ୍ଘାଟନ କରି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଜାଗା ଆଖଡ଼ା ଗୁଡ଼ିକର ଉନ୍ନତି ପାଇଁ ଆମେ ବଦ୍ଧପରିକର। ଗେଲ୍ ଇଣ୍ଡିଆ ସହାୟତାରେ ଜାଗାର ପାଥୱେ ରାସ୍ତା କରାଯିବା ସହିତ ପୋଖରୀର ପୁନରୁଦ୍ଧାର କରାଯାଇଛି। ଜାଗା ସମ୍ମୁଖରେ ତୋରଣ ନିର୍ମିତ ହୋଇଛି। ଏହି ଅବସରରେ ଗେଲ୍ ଇଣ୍ଡିଆର ବରିଷ୍ଠ ଅଧିକାରୀ ସଞ୍ଜୟ ସାହୁ, ଜାଗାର ସମ୍ପାଦକ ମାଧବ ପଣ୍ଡା, ସନ୍ତୋଷ ବେହେରା, ସୁବ୍ରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Puri ଜିଲ୍ଲା, ନିର୍ଦ୍ଦିଷ୍ଟ ଭାବେ ପୁରୀ ସହରକୁ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପରୁ ମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଛି। କୌଣସି ଅପରାଧକୁ ବରଦାସ୍ତ କରାଯିବ ନାହିଁ ଏବଂ ଦୃଢ ହସ୍ତରେ ଦମନ କରାଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ବିଭିନ୍ନ ଅପରାଧ, ବେଆଇନ କାର୍ଯ୍ୟକଳାପ, ଦାଦାବଟି ଆଦାୟ ଏବଂ ନିର୍ଦ୍ଦିଷ୍ଟ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ 18 ଜଣ କୁଖ୍ୟାତ ଅପରାଧୀ ଓ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ କିଛି ଦିନ ତଳେ କେତେକ ହୋଟେଲ ମାଲିକଙ୍କୁ ଦାଦାବଟି ମାଗି ଅସାମାଜିକ ବ୍ୟକ୍ତିମାନେ ଧମକ ଦେଉଥିବାର ଅଡିଓ ଭାଇରାଲ ହୋଇଥିଲା। ଆରକ୍ଷୀ ଅଧୀକ୍ଷକଙ୍କ ବ୍ୟକ୍ତିଗତ ମୋବାଇଲରେ ମଧ୍ୟ ଏ ଅଡିଓ ଭାଇରାଲ ହୋଇଥିଲା। ଏ ଅଡିଓ ଭାଇରାଲ ହେବା ପରେ ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା ତ୍ୱରିତ ପଦକ୍ଷେପ। ସିଟି ଡିଏସ୍ପି ଏବଂ 8ଟି ଥାନାର ଆଇଆଇସି ଓ ଅନ୍ୟ ଷ୍ଟାଫ ମାନେ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ଚଢାଉ କରିଥିଲେ ଓ 18 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭାଇରାଲ ଅଡିଓ ମାମଲାରେ ସଂଶ୍ଳିଷ୍ଟ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବା ସଙ୍ଗେ ସଙ୍ଗେ ଗିରଫ କରାଯାଇଛି। ବଳିଆପଣ୍ଡା ଥାନାରେ ଏ ସଂକ୍ରାନ୍ତରେ 9/2021 ନମ୍ବର ମାମଲା ରୁଜୁ ହୋଇଥିଲା। ପୁରୀକୁ ଅପରାଧ ମୁକ୍ତ କରିବା ଦିଗରେ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଛି। ଯେକୌଣସି ସୂଚନା ସିଧାସଳଖ ଯେକୌଣସି ଥାନା ସିଟି ଡିଏସ୍ପି କିମ୍ବା ସିୟୁଜି ଅଥବା ପୁରୀ ଏସ୍ପିଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ଦିଆଯାଇପାରିବ। ଏହା ଫଳରେ ପୁରୀକୁ ଅପରାଧମୁକ୍ତ ସହରରେ ପରିଣତ କରିବା ପାଇଁ ଅବ୍ୟାହତ ଦୀର୍ଘମିଆଦ ଅଭିଯାନ ଚଳାଯାଇ ପାରିବ। ଅପରାଧୀ ଓ ଅପରାଧ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ନାମ ଗୋପନ ରଖାଯିବା ସହ ସେମାନଙ୍କୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ଅଡିଓ ଭାଇରାଲ ମାମଲା ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 120 ଖ, 386, 387 ଓ 34 ଦଫାରେ ଜାନୁଆରୀ 13 ତାରିଖ ଦିନ ରୁଜୁ ହୋଇଥିବା 9/2021 ନମ୍ବର ମାମଲାରେ ବଳିଆପଣ୍ଡା ବିଜୟନଗରର ବିକ୍ରମ ସାହାଙ୍କ ପୁଅ ରୋହିତ ସାହାଙ୍କୁ ଗିରଫ କରାଯାଇ ତାଙ୍କଠାରୁ ଏକ ମୋବାଇଲ ଫୋନ ଜବତ କରାଯାଇଛି। ବଳିଆପଣ୍ଡା ଲାଇଟ୍ ହାଉସ ଅଞ୍ଚଳରେ ଏହି ଅଭିଯୁକ୍ତ ସକ୍ରିୟ ଥିଲା। ସେହିଭଳି ଟାଉନ ଥାନାରେ ଜାନୁଆରୀ 12 ତାରିଖ ଦିନ ଆଇପିସିର 399/402 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ ରୁଜୁ ହୋଇଥିବା 12/2021 ନମ୍ବର ମାମଲାରେ ଜଗନ୍ନାଥ ବଲ୍ଲଭ ମଠର ମୋହନ ଦାସ ଓରଫ ଭୋଇଙ୍କ ପୁତ୍ର ଶିବୁନା ଦାସ ଓରଫ ଶିବୁନା ଭୋଇଙ୍କୁ ଗିରଫ କରାଯାଇ ତାଠାରୁ ଏକ ଖଣ୍ଡା ଜବତ କରାଯାଇଛି। ଏହି ମାମଲାରେ ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହିର ପ୍ରଭାତ କୁମାର ବାରିକଙ୍କ ପୁଅ କାହ୍ନା ବାରିକ, ଭିଆଇପି ରୋଡ ସୁଭାଷ ବୋଷ ଛକ ମଙ୍ଗୁଳି ନାୟକଙ୍କ ପୁଅ ବାବି ନାୟକ ବୟସ 26, ଉତ୍ତରଦ୍ୱାର ବାମୁଆଗଳିର ଭାଗୀରଥୀ ପୃଷ୍ଟିଙ୍କ ପୁଅ ଜମ୍ବେଶ୍ୱର ପୃଷ୍ଟି ଓରଫ ଦୀପୁ ବୟସ 20, ହାଡ଼ଗଡ଼ିଆ ସାହି ଯମୁନା ଲେନର ରବିନାରାୟଣ ପୃଷ୍ଟିଙ୍କ ପୁତ୍ର ସଞ୍ଜୟ ପୃଷ୍ଟି ବୟସ 28, କୁମ୍ଭାରପଡ଼ା ଥାନା ଖାକିମଠ ନୂଆସାହିର ସୁଦର୍ଶନ ରାଉତଙ୍କ ପୁଅ ଜଗନ୍ନାଥ ରାଉତ ଓରଫ ଗୋଧିକାଳିଆ ବୟସ 32 ଓ ଲେଙ୍କାସାହିର ବିଶ୍ୱଜିତ ସାମନ୍ତରାୟ ଓରଫ ଚିଣ୍ଟୁଙ୍କୁ ଗିରଫ କରାଯାଇଛି।
ଜଗନ୍ନାଥ ବଲ୍ଲଭ ପାର୍କିଂ ଇଲାକାରେ ଏହି ଅଭିଯୁକ୍ତମାନଙ୍କର ଆଡ୍ଡାସ୍ଥଳୀ ଥିଲା। ସେହିଭଳି ସମୁଦ୍ରକୂଳ ଥାନାରେ ଜାନୁଆରୀ 13 ତାରିଖ ଦିନ ଆଇପିସିର 399, 402, 307, 353, ଅସ୍ତ୍ରଶସ୍ତ୍ର ଆଇନର 25 ଓ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଏବଂ 4 ଦଫାରେ ରୁଜୁ ହୋଇଥିବା 12/2020 ନମ୍ବର ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସମୁଦ୍ରକୂଳ ଥାନା ଧୋବାଖାଲ ଅଞ୍ଚଳର ବୈକୁଣ୍ଠ ନାୟକଙ୍କ ପୁଅ ରମା ନାୟକ, ବୟସ 29, ସୁଭାଷ ଦାସଙ୍କ ପୁଅ ରାଜା ଦାସ, ବୟସ 21, କୁମ୍ଭାରପଡ଼ା ଥାନା ଅଧୀନସ୍ଥ କୁମ୍ଭାରପଡ଼ା କୁଶସାହିର ହାଡ଼ିବନ୍ଧୁ ଦାସଙ୍କ ପୁଅ ରଞ୍ଜନ ଦାସ, ବୟସ 22, ସମୁଦ୍ରକୂଳ ଥାନା ଧୋବାଖାଲର ବୈକୁଣ୍ଠ ନାୟକଙ୍କ ପୁଅ ଶ୍ୟାମା ନାୟକ, ବଳିଆପଣ୍ଡା ଥାନା ଅଧୀନସ୍ଥ ବଳିଆପଣ୍ଡା ଓଡ଼ିଶା ଭବନ ପଛରେ ରହୁଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କଣ୍ଟିଲୋର ଭ୍ରମର ମଲ୍ଲିକଙ୍କ ପୁଅ ଟୁଟୁ ମଲ୍ଲିକ ଓରଫ ମୂଷା, ବୟସ 32, ବଳିଆପଣ୍ଡା ଧବଳେଶ୍ୱର ନଗରର ରାଜକିଶୋର ବେହେରାଙ୍କ ପୁଅ ଭାସ୍କର ବେହେରା ଓରଫ ଟେରା, ବୟସ 28, ବଳିଆପଣ୍ଡା ଶିବଶକ୍ତି ସାହିର ଗୋଲେଖ ମଣ୍ଡଳଙ୍କ ପୁଅ ମାଧବ ମଣ୍ଡଳ ଓ ବାସେଳିସାହି ଥାନା ଅଧୀନସ୍ଥ ହରିଜନ ସାହିର ଓ ବରଜୁ ନାୟକଙ୍କ ପୁଅ ଶ୍ରୀଧର ନାୟକ। ସେମାନଙ୍କଠାରୁ ଗୋଟିଏ ଚାପଡ଼, ଗୋଟିଏ ଛୁରୀ, 3ଟି ଲୁହା ଛଡ଼, ଗୋଟିଏ ଜିଆଇ ପାଇପ୍, ଗୋଟିଏ ହାତୁଡ଼ି, କିଛି ଲଙ୍କାଗୁଣ୍ଡ ଏବଂ ଗୋଟିଏ ଜୀବନ୍ତ ବୋମା ଜବତ କରାଯାଇଛି। ସେହିଭଳି ବାସେଳିସାହି ଥାନାରେ 19 ତାରିଖ ଦିନ ଆଇପିସିର 341, 386, 324 ଓ 307 ଦଫାରେ ରୁଜୁ ହୋଇଥିବା 336/2020 ନମ୍ବର ମାମଲାରେ ଗୋଖାସାହିର କୁଳମଣି ବେହେରାଙ୍କ ପୁଅ ଲିଟନ ବେହେରା, ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ କାଳିକା ନୂଆପଡ଼ାର ପ୍ରଫୁଲ୍ଲ କୁମାର ବେହେରାଙ୍କ ପୁଅ ବାବୁରାମ ବେହେରା, ବୟସ 33କୁ ବଳିଆପଣ୍ଡା ଥାନାରେ ଜାନୁଆରୀ 12 ତାରିଖ ଦିନ ଆଇପିସିର 457 ଓ 380 ଦଫାରେ ରୁଜୁ ହୋଇଥିବା 8/2021 ନମ୍ବର ମାମଲାରେ ଗିରଫ କରାଯାଇଛି। ଏକ ପାନ ଦୋକାନରୁ ଚୋରି କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ନିର୍ବାଣୀ ଲେନ୍ର ଶେଖ ସୁରଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 379 ଦଫାରେ 13/21 ମାମଲା ରୁଜୁ କରାଯାଇଛି। ପ୍ରକାଶ ଯେ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖର କାହ୍ନୁଚରଣ ଦାସଙ୍କ ପାନ ଦୋକାନରୁ ଶେଖ ସୁରଜ 2200 ଟଙ୍କା ନେଇ ଫେରାର ହୋଇଯାଇଥିଲା। କାହ୍ନୁଚରଣଙ୍କ ଏତଲା କ୍ରମେ ପୁଲିସ ତଦନ୍ତ କରି ଶେଖ ସୁରଜଙ୍କୁ ଗିରଫ କରିବା ସହିତ ତାଠାରୁ 2200 ଟଙ୍କା ଜବତ କରିଛି। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଘୋଡ଼ାବଜାରର ଡି ନରସିଂହ ରେଡ୍ଡି, ବୟସ 27କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 50 ବୋତଲ ଆସ୍କା 50 ମଦ ଓ 30 ବୋତଲ ନିମ୍ବୁ 50 ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଧାରାରେ 11/21 ନମ୍ବର ମାମଲା ରୁଜୁ କରାଯାଇଛି। ପୁଲିସ ପାଟ୍ରୋଲିଂ ସମୟରେ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଏକ ସ୍କୁଟିରେ ବେଆଇନ ମଦ ବିକ୍ରୟ ପାଇଁ ନେଇଯାଉଥିବା ବେଳେ ବିଏନ୍ଆର ହୋଟେଲ ଛକଠାରେ ନରସିଂହଙ୍କୁ ପୁଲିସ ଗିରଫ କରିଥିଲା। ସେହିଭଳି ଦେଶୀ ମଦ ବିକ୍ରୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବାଲିନଳିଆ ସାହିର ଜି ପାଲାମା, ବୟସ 42କୁ ଗିରଫ କରିଛି। ତାଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଅଭିଯୁକ୍ତ ବିରୁଦ୍ଧରେ ଅବକାରୀ ଆଇନର 52 କ ଧାରାରେ 10/21 ନମ୍ବର ମାମଲା ରୁଜୁ କରାଯାଇଛି। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଲାଗି କରାଯିବ ମକର ଚାଉଳ। ପରମ୍ପରା ଅନୁଯାୟୀ ମକର ଚାଉଳ ତିନ୍ତାଇବା ଲାଗି ଅଲାମଚଣ୍ଡୀ ମନ୍ଦିରରୁ ମକର ତାଡ଼ ଅଣାଯାଇଥାଏ। କୁମ୍ଭାର ବିଷୋୟୀ ସେବକମାନଙ୍କ ଦ୍ୱାରା ନିର୍ମିତ 5ଟି ତାଡ଼ ଅଲାମଚଣ୍ଡୀଙ୍କ ମନ୍ଦିରରେ ରଖାଯାଇଥିଲା। 5 ଜଣ କୁମ୍ଭାର ବାଘମୁହାଁ ବାନ୍ଧି ଘଣ୍ଟଛତା କାହାଳି ପଟୁଆରରେ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ତାଡ଼ ଆଣିଥିଲେ। ପୌଷ ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ବାହାରି ସାଗର ବିଜେ କରିଛନ୍ତି। ବିମାନବଡୁ ସେବକମାନେ ନାରାୟଣ ମୂର୍ତ୍ତିଙ୍କୁ ପାଲିଙ୍କିରେ ବସାଇ ଶ୍ରୀମନ୍ଦିରରୁ ବେଳାଭୂମି ମାର୍ଗରେ ଥିବା ଅନନ୍ତ ଶୟନ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ବିଧି ଅନୁଯାୟୀ ଭୋଗ ବନ୍ଦାପନା କରାଯିବା ପରେ ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆତ୍ମଚିନ୍ତନ, ଆତ୍ମଜାଗରଣ ଓ ଆତ୍ମନିର୍ଭରତା ହିଁ ବିକଶିତ ଯୁବଶକ୍ତିର ଲକ୍ଷଣ। ଯୌବନ ଏକ ମାନସିକ ଅବସ୍ଥା, ମାତ୍ର ଶାରୀରିକ ସ୍ଥିତି ନୁହେଁ ବୋଲି ଜାତୀୟ ଯୁବ ଦିବସ ଅବସରରେ ଆୟୋଜିତ ଆତ୍ମନିର୍ଭରଶୀଳ ଭାରତ ପ୍ରତିଷ୍ଠାରେ ଯୁବଶକ୍ତିର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବିଶ୍ୱ ଯୁବ ମାନସର ପ୍ରତୀକ ଓ ତାରୁଣ୍ୟର ତୁର୍ଯ୍ୟନାଦ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ଓ ଦି ମିରର ପକ୍ଷରୁ ଏହି ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ରରେ ମଞ୍ଚର କାର୍ଯ୍ୟକାରୀ ଅଧ୍ୟକ୍ଷ ଆଇନଜୀବୀ ଦିଗମ୍ବର ବେହେରା ସଭାପତିତ୍ୱ କରିଥିଲେ। ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ପୂର୍ବକ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରି କହିଥିଲେ ଯେ ଯୁବଶକ୍ତି ଏକ ମାନସିକ ଅବସ୍ଥା, ଶାରୀରିକ ସ୍ଥିତି ନୁହେଁ। ସକାରାତ୍ମକ ଚିନ୍ତନ, ଆତ୍ମଚିନ୍ତନ ଓ ଆତ୍ମନିର୍ଭରଶୀଳତା ହିଁ ସଫଳ ଯୁବଶକ୍ତିର ପରିଚୟ। ବୁଦ୍ଧିଜୀବୀ ପୀତବାସ ବର ଆତ୍ମନିର୍ଭର, ଆତ୍ମାଭିମାନୀ ଓ ଆତ୍ମବିଶ୍ଳେଷଣକାରୀ ବ୍ୟକ୍ତି ହିଁ ପ୍ରକୃତ ଯୁବକ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ବୈଷୟିକ ଶିକ୍ଷା ପାଇଁ ସରକାରୀ ସ୍ତରରେ ଯେଉଁ ବୃତ୍ତି ଓ ଅନ୍ୟାନ୍ୟ ସାହାଯ୍ୟ ମିଳୁଛି, ସେ ସମ୍ପର୍କରେ ଯୁବଶକ୍ତି ହୃଦୟଙ୍ଗମ କଲେ ଆଗକୁ ବଢ଼ିପାରିବ ବୋଲି ସେ ପ୍ରକାଶ କରିଥିଲେ। ଆଧ୍ୟାତ୍ମବାଦୀ ଶିକ୍ଷକ ଚରଣ ବେହେରା କହିଥିଲେ ଯେ ପ୍ରତି ମୁହୂର୍ତ୍ତରେ ଆତ୍ମଚିନ୍ତନ, ଆତ୍ମଜାଗରଣ, ଶୃଙ୍ଖଳିତ ଜୀବନଯାପନ, କର୍ମଚଞ୍ଚଳ, ବିବେକାନୁମୋଦିତ କାର୍ଯ୍ୟ ସମ୍ପାଦନ ଓ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ନିରନ୍ତର ଉଦ୍ୟମ କରିବାର ଯାବତୀୟ କଳା କୌଶଳର ଅନ୍ୟ ନାମ ଯୁବଶକ୍ତି। ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଜାତୀୟ ଯୁବ ଦିବସ ଓ ଆଲୋଚନା ଚକ୍ରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 40 ଜଣ ଯୁବକ ଯୁବତୀଙ୍କୁ ଡାଟା ଏଣ୍ଟ୍ରି ଅପରେଟର ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଯୁବ ସେବା କ୍ଷେତ୍ରରେ ଉତ୍କର୍ଷତା ନିମନ୍ତେ ସୁରେନ୍ଦ୍ରନାଥ ସାହୁ ଓ ଅମୂଲ୍ୟ କୁମାର ମିଶ୍ରଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ମଞ୍ଚର ଉପସଭାପତି ପ୍ରଦୀପ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ବସ୍ତ୍ରଦାନ ଉଦ୍ଦେଶ୍ୟରେ ଯାହାର ଅଛି ଦିଅନ୍ତୁ, ଯାହାର ନାହିଁ ନିଅନ୍ତୁ ଏକ କାର୍ଯ୍ୟକ୍ରମ ଜରିଆରେ 677 ଜଣ ଅସହାୟ ବସ୍ତ୍ରହୀନଙ୍କୁ ବସ୍ତ୍ରଦାନ କରାଯାଇଥିବା ବେଳେ ପ୍ରାୟ 234 ଜଣ ସହୃଦୟ ବ୍ୟକ୍ତି ନିଜର ପରିବାରର ସଫା ପୁରୁଣା ବସ୍ତ୍ର ଅସହାୟମାନଙ୍କ ପାଇଁ ଦାନ କରିଛନ୍ତି। ଏ କାର୍ଯ୍ୟକ୍ରମ ଯୁବ ସମାଜସେବୀ ଆଲୋକ କୁମାର ଦାସଙ୍କ ନେତୃତ୍ୱରେ 4 ଦିନ ଧରି ଚାଲିଥିଲା। ଏହି ଅବସରରେ 1347 ଜଣ ଗରିବ ରିକ୍ସା ଚାଳକ, ଅଟୋ ଚାଳକ, ଟ୍ରଲି ଚାଳକ ଏବଂ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ, ବିଭୁ ପ୍ରସାଦ ରଥ, ଆଦିତ୍ୟ କୁମାର, ଅନିଲ ବେଜ, ରାଜନାରାୟଣ ରଥ, ଦୀପିକା ମିଶ୍ର, ସବିତା ମଲ୍ଲିକ, ମନୋଜ ବେହେରା, ବିଶ୍ୱଜିତ ଦାସ, ଶିବପ୍ରସାଦ ପ୍ରଧାନ, ରୁଦ୍ରପ୍ରତାପ ଦାସ ପ୍ରମୁଖ। ଜାତୀୟ ଯୁବ ଦିବସ ଅବସରରେ ରାଜେଶ ମିଶ୍ର, ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ର, ଆଇନଜୀବୀ ବିଶ୍ୱକେଶନ ହରିଚନ୍ଦନ, ପ୍ରତାପ ମହାପାତ୍ର ପ୍ରମୁଖ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଖାଦ୍ୟ ବଣ୍ଟନ କରିଥିଲେ। ବିଶ୍ୱ ଐତିହ୍ୟ ସହର ଜଗନ୍ନାଥ ଧାମରେ ବସ୍ତ୍ରହୀନଙ୍କୁ ବସ୍ତ୍ରଦାନ ପ୍ରକ୍ରିୟା ଜାରି ରଖିବା ପାଇଁ ଶ୍ରୀ ଦାସ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଜଣାଇଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କ ପାଇଁ ବଡ଼ ଓଡ଼ିଆ ମଠରୁ ପଠାଯିବ ଚଉସରା ମାଳ। ସମ୍ପ୍ରତି ମଠରେ ଏହି ମାଳର ପ୍ରସ୍ତୁତି ଚାଲିଛି। ମଠର ମହନ୍ତ ଅଧିକାରୀ ବଂଶୀଧର ଗୋସ୍ୱାମୀ ନିଜେ ଏହି ମାଳ ପ୍ରସ୍ତୁତ କରୁଛନ୍ତି। ମଠରୁ ପଠାଯିବାକୁ ଥିବା ଏହି ମାଳ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ପାର୍ଶ୍ୱ ଦେବଦେବୀମାନଙ୍କୁ ମକର ସଂକ୍ରାନ୍ତି ଅବସରରେ ଲାଗି କରାଯିବ। ଏ ସମ୍ପର୍କରେ ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ କହନ୍ତି, ମକର ସଂକ୍ରାନ୍ତି ପାଇଁ ମଠରୁ ଚଉସରା ମାଳ ପଠାଯିବାର ପରମ୍ପରା ରହିଛି। ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କ ଶାସନ ସମୟରୁ ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳ ପଠାଯାଇ ଆସୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ଫୁଲର ମେଳାନ ବା ନବାଙ୍କ ବେଢ଼ା ଚଉସରା ମାଳ ଲାଗି ହୁଏ ମହାପ୍ରଭୁଙ୍କୁ, ଯାହା ମହାଲକ୍ଷ୍ମୀ ମାସେ ସାରା ବାପଘରକୁ ଯାଇଥାନ୍ତି, ଆଜି ଆସିଥାନ୍ତି ଶାଶୁଘରକୁ ବା ମହା ଶ୍ରୀମନ୍ଦିରକୁ। ଫେରିବା ସମୟରେ ବାପଘରେ, ଯେହେତୁ କୃଷି ପ୍ରଧାନ ଦେଶ ଆମର ଉତ୍କଳ ପ୍ରଦେଶ, କୃଷି ପ୍ରଧାନ ଇଏ, ତେଣୁ କୃଷିକୁ ଇଏ କରି ନୂତନ ଚାଉଳ, ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି, ନୂତନ ଚାଉଳ, ନଡ଼ିଆ, ଗୁଡ଼, ମୁଆଁ ଏବଂ ଋତୁ ଅନୁସାରେ ବର୍ତ୍ତମାନ ହେଉଛି କୁସୁମ ଫୁଲର ସମ୍ଭାର। ତେଣୁ କୁସୁମ ଫୁଲର ଚଉସରା ମାଳ ତୁଳସୀ ଲାଗି ମହାପ୍ରଭୁଙ୍କୁ ଲାଗିବା ପାଇଁ ଘିନିକି ଆସିଥାନ୍ତି ମହାଲକ୍ଷ୍ମୀ। ସେଇ ମାଳକୁ ବଡ଼ ଓଡ଼ିଆ ମଠ ତରଫରୁ ମହାଲକ୍ଷ୍ମୀଙ୍କ ପାଇଁ ଯୋଗାଇ ଦିଆଯାଏ। ମହାପ୍ରଭୁ ଜଗନ୍ନାଥ ଆଜି ନବାଙ୍କ ବେଢ଼ାରେ ଚଉସରା ମାଳ ଲାଗି ହୁଏ, 12 ହାତ, 16 ହାତ, 14 ହାତର ମାଳ ତିନି ଠାକୁର ଲାଗି ହୁଅନ୍ତି ଏବଂ 8 ହାତର ମାଳ ହେଉଛି ସୁଦର୍ଶନଙ୍କର। ଏମାନେ ଲାଗି ହେଇ ବଡ଼ସିଂହାର ବେଶରେ ରାତି ସାରା ରୁହନ୍ତି ଏବଂ ସକାଳ ମଙ୍ଗଳ ଆଳତୀ ପରେ ତା ମଇଲମ କରାଯାଏ ମହାପ୍ରଭୁଙ୍କୁ ଏବଂ ଅନ୍ୟାନ୍ୟ ଶାସନମାନଙ୍କର ମଧ୍ୟ ଚୂଳ ଲାଗି କରାଯାଏ, ମାଳ ଚୂଳ ମହାପ୍ରଭୁଙ୍କର ଯାହା ପ୍ରିୟ ଲକ୍ଷ୍ମୀ ଆଣି ଆସିଥାନ୍ତି ସ୍ୱାମୀଙ୍କର ମନ ମୋହିବା ପାଇଁ। ମାଳ ପାଇଁ ଆମର 21 ଜଣ ବର୍ତ୍ତମାନ ଲାଗିଛନ୍ତି, 21 22 ଜଣ ଲାଗିଛନ୍ତି ଗୁନ୍ଥିବା ପାଇଁ ଏବଂ 2 ଦିନ ଗତକାଲି ଏବଂ ପରଦିନ ଠାରୁ ସେମାନଙ୍କୁ ସବୁ ଶିଷ୍ୟ ଭକ୍ତମାନଙ୍କୁ ଗାଁ ଗାଁ ଜଗେଇ ଦିଆଯାଇଥାଏ। ସେମାନେ ସବୁ ତୋଳିକିରି ଗୋଟିଏ ଜାଗାରେ ରୁଣ୍ଡ କରନ୍ତି, ଖମାର ଆମର ଯେଉଁ ଅଛି ସବୁ ଖମାର ମାନଙ୍କରେ, ସେଇ ଜାଗାରୁ ଆମର ଶିଷ୍ୟ ଭକ୍ତମାନେ ତାକୁ ଧରିକିରି ଆସିଥାନ୍ତି। କାଲି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଥିଲା। ଆଜି ମାଳ ଗୁନ୍ଥାଇ ମହାପ୍ରଭୁଙ୍କୁ ଲାଗି ହେବ। ଏଇଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ଏ ସେବା ପ୍ରଚଳିତ ରହିଛି। ସେବେଠାରୁ ଅତିବଡ଼ି କରୁଥିଲେ। ସେଥିପାଇଁ ବର୍ତ୍ତମାନ ଯେତେ ମଠାଧୀଶ ନିଜେ ସେ ମାଳକୁ ଗୁନ୍ଥି ମହାପ୍ରଭୁଙ୍କ ପାଇଁ ପଠାଇଥାନ୍ତି।
ଆସନ୍ତାକାଲି ମକର ସଂକ୍ରାନ୍ତି। ତାର ଅବ୍ୟବହିତ ପୂର୍ବରୁ ଆଜି ମହାପ୍ରଭୁଙ୍କଠାରେ ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୋଇଛି। ଦର୍ଶନାର୍ଥୀ ମହାପ୍ରଭୁଙ୍କ ଏହି ମନୋରମ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି। ଆଜି ସନ୍ଧ୍ୟା ଆଳତୀ ସମୟରେ ଅନୁଷ୍ଠିତ ମହାପ୍ରଭୁଙ୍କ ଏହି ମନୋରମ ବେଶରେ ମାଳଚୂଳମାନ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥିଲା। ବଡ଼ସିଂହାର ବେଶରେ ସୋଲ ଓ ଜରି କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଇତ୍ୟାଦି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଇଥିଲା। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ, ମୁସଳ ଆଦି ଧାରଣ କରିଥିଲେ। ପୂର୍ବେ ଏହି ବେଶ ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ ମଠ ଯୋଗାଇ ଆସୁଥିଲା। ଗତ କିଛି ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ବେଶର ସମସ୍ତ ଖର୍ଚ୍ଚ ବହନ କରୁଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ କୁହୁଡ଼ିଆ ପାଗ ରହିଥିଲା। ତେବେ ପରେ ଆକାଶ ନିର୍ମଳ ହୋଇଯିବା ସହ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସକାଳେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।